ଏଟା ବିରୋଧୀ ବିଜେଡ଼ି ଆଉ କଂଗ୍ରେସ ସହିପାରିବେନି। ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେଉଛି, ଆପଣ ଶୁଣନ୍ତୁ ଯେ ପେକ୍ସ ଆଉ ଲ୍ୟାମ୍ପସର ଧାନ କିଣନ୍ତି, କୋଅପରେଟିଭ ସୋସାଇଟିର ଧାନ କିଣନ୍ତି କିଏ? ସେକ୍ରେଟାରୀ ଆଉ ବୋର୍ଡ଼। ତାଙ୍କର ଯେଉଁ ବୋର୍ଡ଼ ଅଛି, ସେ ବୋର୍ଡ଼ରେ 15 ଜଣ ଡାଇରେକ୍ଟର ଅଛନ୍ତି। ପାଖାପାଖି 2777ଟି ପେକ୍ସ ଆଉ ଲ୍ୟାମ୍ପସ୍ ଅଛି, ପାଖାପାଖି 45,000 ଡାଇରେକ୍ଟର ସେଥିରେ ଅଛନ୍ତି। ଆଉ ଯେଉଁମାନେ 2022ରେ ଇଲେକ୍ଟେଡ଼ ହେଇଥିଲେ, ସେ ଇଲେକ୍ସନରେ ପ୍ରାୟତଃ ବିଜୁ ଜନତା ଦଳର ସମସ୍ତ ଡାଇରେକ୍ଟରମାନେ ଜିତିଥିଲେ ଏବଂ ସବୁ ବୋର୍ଡ଼ରେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ମାନେ ବିଜୁ ଜନତା ଦଳର ଅଛନ୍ତି, କଂଗ୍ରେସ ଦଳର ଅଛନ୍ତି ଏବଂ ସେଇମାନେ ହିଁ ସେକ୍ରେଟାରୀକି ନିଯୁକ୍ତି ଦିଅନ୍ତି, ତାଙ୍କ ଦରମା ବି ଦିଅନ୍ତି। ତାହେଲେ ଆପଣ ସେ ଗୋଟେ ଅଟୋନମସ୍ ବଡି, ଆପଣ ସାରା ଓଡ଼ିଶାରେ 17ଟା କୋଅପରେଟିଭ ବ୍ୟାଙ୍କରେ ପାଖାପାଖି 18,000 କୋଟି ଟଙ୍କା ସେମାନେ ଋଣ ସାଙ୍କସନ୍ କରନ୍ତି। ଏଇ ପେକ୍ସ ଲ୍ୟାମ୍ପସ୍ ମାନେ 2777 ପେକ୍ସ ଲ୍ୟାମ୍ପସ୍ 18,000 କୋଟି ଟଙ୍କା ଋଣ ସାଙ୍କସନ୍ କରୁଛନ୍ତି। ତାଙ୍କର କେତେ ଅଖଣ୍ଡ କ୍ଷମତା? ଏ କ୍ଷମତା ତାଙ୍କୁ କିଏ ଦେଇଛି? ଯେଉଁ ସମବାୟ ନୀତି ସେ ସରକାର ସେତେବେଳେ ଆଣିଥିଲେ ଏବଂ ସେ ସମବାୟ ନୀତି ଅନୁସାରେ ଏ ପ୍ୟାକ୍ସ ଲ୍ୟାମ୍ପସର 15 ଜଣ ଡାଇରେକ୍ଟର, ଜଣେ ପ୍ରେସିଡେଣ୍ଟ ଆଉ ତାଙ୍କ ଦ୍ୱାରା ନିଯୁକ୍ତ ଜଣେ ସେକ୍ରେଟାରୀ ଓଡ଼ିଶାର ଗରିବ ଟିକସଦାତାଙ୍କର ପଇସା 18,000 କୋଟି ଟଙ୍କା ଋଣ ଦେବାର କ୍ଷମତା ଅଛି ଏବଂ ଧାନ କିଣିବାର କ୍ଷମତା ତାଙ୍କ ପାଖରେ ଅଛି। ଧାନ ବି ସେମାନେ ସେଇ ଆଇନ ଅନୁସାରେ କିଣୁଛନ୍ତି। କେହି ଦିନ ଦେଖିଛନ୍ତି ଏଇ 45,000 ଡାଇରେକ୍ଟର କେହି ଦିନ ଆସିକି ଆନ୍ଦୋଳନ କରିଛି? ଏଇ 5500 ପ୍ରେସିଡେଣ୍ଟ, ସେକ୍ରେଟାରୀ କେହି ଦିନ ଆନ୍ଦୋଳନ କରିଛନ୍ତି ଧାନ ଉଠି ନାହିଁ ବୋଲି? କେଣେ ଦେଖିଛନ୍ତି ଆପଣ? କାହିଁକି ସେମାନେ ଚୁପ୍ ରହିଛନ୍ତି? ସାର ସେଇମାନେ ବାଣ୍ଟନ୍ତି, ଧାନ ସେଇମାନେ କିଣନ୍ତି। ସରକାରଙ୍କ ପୁରା କର୍ତ୍ତୃତ୍ୱ ବିହୀନ ଭାବରେ ତାଙ୍କୁ ରଖିଥିଲେ ଏବଂ ସେମାନେ ସେଥିପାଇଁ ସରକାର ନୂଆ ସମବାୟ ନୀତି ବି ଆଣୁଛନ୍ତି। ଏବଂ କିନ୍ତୁ ଆମେ ଆଉ ଥରେ ବି ଆଶ୍ୱାସନା ଦେଉଛେ, ଏଇ ଯେ 2 ଦିନ 3 ଦିନ ଧରିକି ଏମାନେ ଗୃହ ଚଳେଇ ଦେଉନାହାନ୍ତି ସମସ୍ତ ଧାନ। ଆପଣ ଦେଖିବେ, ଗତ ବର୍ଷ ମଧ୍ୟ ଏହି ପ୍ରକାର କରିଥିଲା। ଆପଣ ଗଣମାଧ୍ୟମରେ ସମସ୍ତଙ୍କ ପାଖରେ ରେକର୍ଡ଼ ଥିବ ଯେ ଗତ ବର୍ଷ କହୁଥିଲେ, ଗତ ବର୍ଷ ଆମେ 72 ଲକ୍ଷ ମେଟ୍ରିକ୍ ଟନ୍ କିଣିଲେ ଏବଂ ଖରିଫ ମିଶେଇକି ପାଖାପାଖି 90 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଲେ ଏବଂ ଯାହାର ଦାମ ପାଖାପାଖି 27,000 କୋଟି ଟଙ୍କା। ଏମାନେ ଗୋଟେ ବର୍ଷର ଯେତିକି ଧାନ କିଣୁଥିଲେ, ଆମେ 2 ବର୍ଷର ଯେତିକି ଧାନ କିଣୁଥିଲେ, ଆମେ ଗୋଟେ ବର୍ଷର ଧାନ କିଣୁଛୁ। ଏମାନେ କଥା କହୁଛନ୍ତି, ତାଙ୍କ ନୈତିକତା ନାହିଁ କହିବା ପାଇଁ। ଏବଂ ଯେତିକି ସେମାନେ ରାଜନୀତି କରୁଛନ୍ତି ତାଙ୍କ ଡାଇରେକ୍ଟରଙ୍କୁ ନେଇକି, ତାଙ୍କ ପ୍ରେସିଡେଣ୍ଟ ନେଇକି ପ୍ୟାକ୍ସ ଲ୍ୟାମ୍ପସରେ, ସେ ରାଜନୀତିର ପର୍ଦ୍ଦାଫାଶ ଚାଷୀଙ୍କ ପାଖରେ ଅଛି। ଆପଣ ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତ ଧାନ କିଣା ହେଇଥିବ ଏବଂ ସେଟା ଦେଖିବେ ପାଖାପାଖି 1 କୋଟି ଟନ୍ ଧରିଥିବ, ଯାହାକି ବର୍ତ୍ତମାନ ଓଡ଼ିଶା ଭାରତବର୍ଷରେ ଯେତେ ରାଜ୍ୟ ଅଛନ୍ତି, ଇଏ ପାଖାପାଖି ଚତୁର୍ଥକୁ ଆସିଯିବ ଧାନ ଉତ୍ପାଦନରେ ଏବଂ ଧାନ ଖରିଦରେ ଏବଂ ଧାନ ପ୍ରୋସେସିଂରେ।